ନମସ୍କାର, ଜୟ ଜଗନ୍ନାଥ। Welcome back to my new blog. ତ ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ।
ଜୟ ଜଗନ୍ନାଥ।
ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଆସିଛୁ ଗୋଟେ ସକାଳୁ ଇଚ୍ଛା ହେଲା ହଠାତ୍ ମାନେ ମାଆଙ୍କୁ ଦର୍ଶନ ପାଇଁ। ତ ସେଥିପାଇଁ ଆସିଛୁ 64 ଯୋଗିନୀ ମାଆଙ୍କ ମନ୍ଦିର। ତ ଭାଇଙ୍କର ମୋର ଆସିଛୁ, ରାକେଶ ଭାଇଙ୍କର ମୋର। ଭାଇ, ଜୟ ଜଗନ୍ନାଥ।
ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଭାଇଙ୍କର ମୋର ସକାଳୁ ଆଜି ପଳେଇ ଆସିଛୁ ମାଆଙ୍କ ମନ୍ଦିର। ତ ଆଜି ଯିବା, ମାଆଙ୍କୁ ଦର୍ଶନ କରିବା। ଆଉ ଆପଣ ନେଇ ଚାଲନ୍ତୁ, ଆଜି ମାଆଙ୍କୁ ଦର୍ଶନ କରନ୍ତୁ। ଆଉ ଆଗରୁ ଆପଣମାନେ କିଏ ଆସିଛନ୍ତି ନା ନାହିଁ ଏଇ ଜାଗାକୁ, 64 ଯୋଗିନୀ ମାଆଙ୍କ ପୀଠକୁ, ତ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଦୟାକରି କେହି ବି ସ୍କିପ୍ କରିବେନି, ହେଲା। ତ ମାଆଙ୍କୁ ଚାଲନ୍ତୁ ଦର୍ଶନ କରିବା। ଆଉ ଦେଖନ୍ତୁ, ଏଇଠି ମାଆଙ୍କ ମନ୍ଦିର ଆଗରେ ବର୍ତ୍ତମାନ ଆମେ ଅଛୁ। ଗୋଟେ ବହୁତ ବଢ଼ିଆ ପୋଖରୀଟେ ଅଛି, ସୁନ୍ଦର ଲାଗୁଛି ବହୁତ। ମୋ ସେଇ ପୋଖରୀଟା ମାଆଙ୍କ ମନ୍ଦିର ପୋଖରୀ।
ହଁ।
ହଁ, ସଫାସଫି ସବୁବେଳେ କରାହେଉଛି ବୋଧେ ପ୍ରାୟ, ଆଉ ନା?
ହଁ, ମାଛ ଛାଡୁଛନ୍ତି, ଯାଆଁଳ ଛାଡୁଛନ୍ତି।
ହୁଁ, ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ମାଆଙ୍କୁ ଦର୍ଶନ କରିବା ଏବେ। ଯାହା କୁହନ୍ତୁ, ଏଇ ଜାଗାଟା ପୁରା ଶାନ୍ତି ଲାଗୁଛି। ଗଛ ଫଛ ସବୁ ଅଛି ଆଉ ଚାନ୍ଦିନୀ ବି ହେଇଛି ଗଛ ପାଖରେ ସବୁ। ତ ଭାଇ, ତମେ ଆଗରୁ ଆସିଛ ନା ଆସିନ କେବେ?
ନା, ଏଇଟା ଆମ ପ୍ରଥମ ଥର ପାଇଁ ଆସିଛି, First time ଆସିଛି।
First time? ଫାର୍ଷ୍ଟ ଟାଇମ୍ ଆଜି ମାଆଙ୍କୁ ଦର୍ଶନ ହବ।
ହଁ, ଫାର୍ଷ୍ଟ ଟାଇମ୍ ମାଙ୍କ ଦର୍ଶନ ହବ।
ଯାହା ହଉ। ତ ଭାଇଙ୍କର ଆଜି ଫାର୍ଷ୍ଟ ଟାଇମ୍ ମନ୍ଦିର ଭିତରୁ ମାଆଙ୍କୁ ଦର୍ଶନ କରିବେ ଆଜି। ମୋ ସବୁଦିନ ଖୋଲା ହୁଏ ଦୋକାନ ଏଠି?
ସବୁବେଳେ।
ଦୀପ ଫିପ ଯିଏ ଆସିବ
ଦୀପ ଫିପ, ଭୋଗ ଅଲ ଭୋଗ, ଯାହା ଠାକୁରଙ୍କର ଯାହା ଖୋଜିବ ପୂଜା ସାମଗ୍ରୀ ସବୁ, କଦଳୀ ନଡ଼ିଆ ଫଡ଼ିଆ ଧରି ଯାହା ନେବେ।
ସବୁ ଏଇଠି ମିଳିବ। ହଁ, ଯଦି ଆପଣମାନେ ଆସନ୍ତି, ଏଇଠି ମନ୍ଦିର ସାଇଡ଼୍ରେ ହିଁ ମଉସା ଦୋକାନଟା, ଏଇଠୁ ନେବେ ଆଉ ନା। ଏଇଟା ବାବାଙ୍କ ମନ୍ଦିର, ମହାଦେବ ଅଛନ୍ତି ଏଠି। ଓଙ୍କାରଟା ଦେଖନ୍ତୁ ପ୍ରଭୁ।
ଏଇଟା କିନ୍ତୁ ଆକ୍ଚୁଆଲି ଭାଇ ଗୋଟେ ହେଲା କଣ କହିଲ, ଶକ୍ତି ପୀଠ ଗୋଟେ।
ହଁ।
ଏଠି ସବୁ ପ୍ରକାର ଦେବାଦେବୀ ଯୋଉ ଦେବୀ ମାନେ ସବୁ ଅଛନ୍ତି।
ହଁ, ଦେବୀ ଅଛନ୍ତି, ହଁ।
64 ଯୋଗିନୀ, 64ଟା ଦେବୀ ଅଛନ୍ତି। ତା ଦେହରେ କିନ୍ତୁ ମୁଁ କିନ୍ତୁ ଜାଣିଛି ଗୋଟାଏ ଦେବୀ ନାହାନ୍ତି, ଆମେ ଭିତରକୁ ଗଲେ ଦେଖିବା।
ହୁଁ।
କିନ୍ତୁ 64 ଦେବୀ ଅଛନ୍ତି ଯୋଉ, ଇଏ ହେଲା ଶକ୍ତି ପୀଠକୁ କୁହାଯାଏ। ଆଉ ଏ ତାନ୍ତ୍ରିକ ମାନେ ଆସି ତାନ୍ତ୍ରିକ ମାନେ ଆସି କଣ ତାନ୍ତ୍ରିକ ଫାନ୍ତ୍ରିକ କି ସାଧନା ପାଇଁକା, ତା ସିଦ୍ଧି ହାସଲ ପାଇଁକା ଏଠି ଆସନ୍ତି ଆଉ ତାନ୍ତ୍ର ଫନ୍ତ୍ର କରନ୍ତି ଆଉ।
ଶକ୍ତି, ହଁ। ହୁଁ, ତ ଯିବା, ଏଇଟା ମନ୍ଦିର ବାହାରଟା। ତ ଦେଖନ୍ତୁ, ଏଇଟା ହେଲା ମନ୍ଦିରର ଏଣ୍ଟ୍ରାନ୍ସ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଆପଣଙ୍କୁ ମନ୍ଦିର ବେଢ଼ାଟା ଆଉ ଥରେ ଭଲସେ ପୁରା ଦେଖେଇ ଦେଉଛି, ଦେଖନ୍ତୁ। ହେଲା ମଝିରେ ରହିଲେ ମା, ଯେଉଁଠି ମାନେ ମୁଖ୍ୟ, ଯେଉଁଠି ମା ପୂଜା ପାଉଛନ୍ତି। ଏଠି ମାଆଙ୍କର ବେଶଭୂଷା ହେଇଛି ଆଉ ମାଆଙ୍କ ପାଖରେ ଦୀପ ଫିପ ଲଗାଇବା ପାଇଁ ବି ସୁବିଧା ଅଛି ଏଠି। ଆଉ ସବୁ ଦେବାଦେବୀ ପୂଜା ପାଆନ୍ତି ଏଠି ସବୁ ଯେତିକି ଅଛନ୍ତି, କିନ୍ତୁ ମାଆଙ୍କର ସ୍ୱତନ୍ତ୍ର ବେଶ କରାହେଇଛି। ଆଉ ବାକି ଯେତିକି ମୂର୍ତ୍ତି ଅଛି ସବୁ ଜାଗାରେ, ଖାସ କରି ଏଠି ମାନେ ଶୁଣିବାକୁ ପାଉଛି 64 ଯୋଗିନୀ ମାଆଙ୍କ ମନ୍ଦିରରେ 64 ଦେବାଦେବୀ ରୁହନ୍ତି ଏଠି। ଆଉ ତା ଭିତରୁ ମାନେ 64 ଜଣେ ଦେବୀ ମାନେ ଏଠି ନାହାନ୍ତି, ମାନେ 63 ଜଣ ଏଠି ପୂଜା ପାଉଛନ୍ତି। ଆଉ ଏଠି ଦେଖନ୍ତୁ, ଗୋଟେ ଜାଗା ଖାଲି ଅଛି। ପ୍ରଣାମ।
ଭାଇନା, ଏଠି ମାଆଙ୍କର କେତେବେଳୁ କ'ଣ ପୂଜା କାର୍ଯ୍ୟ ସବୁ କରାଯାଏ? କେମିତି?
ମାଆଙ୍କର 4ଟା ରାତିରୁ ମାଆଙ୍କର ମଙ୍ଗଳା ଆଳତୀ ହୁଏ।
ଆଜ୍ଞା, ରାତି 4ଟାରୁ।
ଦ୍ୱିପହରେ ଅନ୍ନଧୂପ, ରାତିକି ଆଳତୀ।
ଅନ୍ନ ଧୂପ କରାହୁଏ ମାଆଙ୍କ ପାଖରେ, ଭୋଗ, ଅନ୍ନ ଭୋଗ ଆଜ୍ଞା।
ଆଜ୍ଞା। ସବୁ ପାର୍ବତୀଙ୍କର 64 ରୂପ, 64 ପ୍ରକାର ବାହନ, 64 ପ୍ରକାର କେଶ ବିନ୍ୟାସ, ଏସବୁ ନାରୀ ରୂପରେ ଅଛନ୍ତି ପାର୍ବତୀଙ୍କର।
ମାନେ ମାଆଙ୍କର ଏତିକି 64 ବେଶ, ସମସ୍ତେ ନାରୀ ରୂପରେ ଅଛନ୍ତି ଏଠି।
ଗଣେଶ ଅଛନ୍ତି ନାରୀ ରୂପରେ, ଗଣେଶାନୀ ବିନାୟକୀ ନରସିଂହୀ ଅଛନ୍ତି, ନରସିଂହୀ ପଦ୍ମଫୁଲ ଉପରେ।
ଆଚ୍ଛା ଆଚ୍ଛା।
ଏସବୁ ତନ୍ତ୍ରପୀଠ ଭାରତରେ ଚାରି ଜାଗା, ଓଡ଼ିଶାରେ
ଆଜ୍ଞା।
ଦି ଜାଗା।
ଚାରି, ଓଡ଼ିଶାରେ ଦୁଇ ଜାଗା, ଭାରତରେ ଚାରି ଜାଗା।
ଝରିଆଲ।
ଗୋଟେ ରାଣୀପୁର ଝରିଆଲ, ଏଠି ଜବଲପୁରରେ ଦୁଇ ଜାଗା ଅଛନ୍ତି।
ଝରିଆଲ ଆଉ
ଏଠି ମାଆଙ୍କର 1600 ଉପଚାର ପୂଜା ହୁଏ।
ଆଜ୍ଞା।
ଏଠି ଯେକୌଣସି ମନସ୍କାମନା କରିବେ, ଆମର ଏଠି ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ତନ୍ତ୍ର କହିଲେ ନିଜର ଏନର୍ଜି ଅଫର କରିବା, ମନ୍ତ୍ର କହିଲେ ପ୍ରାର୍ଥନା, ଯନ୍ତ୍ର କହିଲେ ମଣ୍ଡଳ। ତିନି ପ୍ରକାର ପୂଜା କରାଯାଏ ମାଆଙ୍କର। ଏଠି ଦଶହରାକୁ 16 ପ୍ରକାର ପୂଜା କରାଯାଏ।
16 ଦିନ ପୂଜା ହୁଏ, 16 ପୂଜା।
ଷୋଡ଼ଶ ପୂଜା।
ଷୋଡ଼ଶୀ ଉପଚାର।
ହୁଁ।
ମାଆଙ୍କର 16 ଦିନ 16 ପ୍ରକାର ପୂଜା କରାଯାଏ। ଅନ୍ନ ଧୂପ ହୁଏ ଦୁଇ ଟାଇମ୍।
ଆଜ୍ଞା।
ମାଆଙ୍କର ଏଠି ଚଣ୍ଡୀ ହୁଏ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଏଇଟା ତନ୍ତ୍ରପୀଠ, ଖୋଲା ମୁକ୍ତ ଆକାଶ, ତନ୍ତ୍ର ଏନର୍ଜି ମିଳିବ। ଯେକୌଣସି ସାଧକ ଏଠିକି ଆସିବେ, ଯେକୌଣସି ଲୋକ ଆସିବେ, ଏଠି ଯାହା ଅଭିଷ୍ଟ ଥବ, ତମ ଗୁଣି ଗାରେଡ଼ି ଯିଏ ଯାହା କରିଥିବ, ଏଠି ସବୁ ଛାଡ଼ିକି ପଳେଇବେ।
ହୁଁ।
ଆଚ୍ଛା।
ଆଉ ଝରିଆଲରେ ଯୋଉ ଅଛନ୍ତି?
ସେଇଟା ଏମିତି।
ଆଚ୍ଛା।
ଇଏ କଳାମୁଗୁନି ପଥରରେ ତିଆରି, ସେ କୁଣ୍ଡା ଖିଆର ପଥରରେ ତିଆରି। ସେଠି
ଆଚ୍ଛା।
ସେ ଆଉ ଟିକେ ବଡ, ୟାଠୁ ଆଉ ଆହୁରି ବଡ।
ପୂଜା ହଉନାହାନ୍ତି, ସେଠି ପୂଜା ହଉନାହାନ୍ତି, ଏଠି କିନ୍ତୁ ପୂଜା ଆମର।
ଆଚ୍ଛା। ଆଉ ମଧ୍ୟପ୍ରଦେଶରେ ବି ଅଛନ୍ତି ଆଉ ସେଠି 64 ଯୋଗିନୀ। ସେଇଟା କିନ୍ତୁ ଇଣ୍ଡିଆନ ପାର୍ଲାମେଣ୍ଟ ଯେମିତି ତା ଷ୍ଟ୍ରକ୍ଚରଟା ସେମିତି।
ସେ ପୁରା ଗୋଟେ ବିରାଟ ପାହାଡ, ପୁରା ପାହାଡ, ପୁରା ବଡ ପାହାଡଟେ କଟା ହେଇକି ହେଇଛି।
ପାହାଡ, ହଁ, ବଡ ପାହାଡ କଟା ହେଇ ପୁରା ହେଇଛି। ସେ ଇଣ୍ଡିଆନ ପାର୍ଲାମେଣ୍ଟ ଷ୍ଟ୍ରକ୍ଚର ପୁରା, ତା ଷ୍ଟ୍ରକ୍ଚର ପୁରା ସେଇଆ ପୁରା।
ଏଇଠି ପ୍ରସାଦ ସେବନ ଭଲ ମନ୍ଦ କାଇଁ?
ହଁ, ବସନା ଆପଣ ଯଦି କହିବେ ଆମର ଏଠି ବରାଦ ଦେଲେ ହବ।
ଯୋଉ ଭଲ ମନ୍ଦ ବରା ଦେବେ, ହେଇପାରିବ।
ଭାଇ, ଏଇନେ ଏଇଠି ମୂର୍ତ୍ତି ଏଇଠି।
ଭାଇନା, ଆଉ ଜଣେ ଦେବୀ ନାହାନ୍ତି ନା ଏଠି?
ନାହାନ୍ତି।
63 ଜଣ ଅଛନ୍ତି।
ଆସେ।
ହଁ, 30 ଟଙ୍କା ଦେଇଦେଲେ ହେଇଗଲା। ଏ 30 ଟଙ୍କା ଦେଇଦେଲେ।
ଆଉ ଜଣେ ଦେବୀ ଏଠି କେବେଠୁ ନାହାନ୍ତି, କେମିତି କ'ଣ ହେଲା ଏଠି?
ପୂର୍ବରୁ ନାହାନ୍ତି।
ଆରମ୍ଭରୁ।
ଏସବୁ କଳା ପାହାଡ଼ ଭାଙ୍ଗିଛି। ଏସବୁ ମୂର୍ତ୍ତି ଦେଖନ୍ତୁ, ସମସ୍ତଙ୍କ ହାତ ଗୋଡ଼ କାହାର କିଛି ନାହିଁ।
ହଁ। ଆଚ୍ଛା।
ସବୁ କଳା ପାହାଡ଼ ଭାଙ୍ଗିଛି।
ତାକୁ କିଛି ରିପେୟାର ଗଭର୍ଣ୍ଣମେଣ୍ଟ ଚାହିଁଲେ କରିବେ?
ଏ ନବମ ଶତାବ୍ଦୀ ନା, କିଛି କରିବନି ମାଆଙ୍କର ତନ୍ତ୍ରପୀଠ ତ, ସାଧନା ପୀଠ, କିଛି କରିହେବନି,
ଓହୋ। ଓ, ଏଠି କିଛି ଚାହିଁଲେ ବି ମାନେ ମୂର୍ତ୍ତି ରିପେୟାର କରିବେ?
କିଛି କରିହେବନି।
କଳା ପାହାଡ଼ ମାନେ ଭାଇ?
ସିଏ ହିନ୍ଦୁ ଥିଲା, ମୁସଲିମ ଝିଅକୁ ବିବାହ ହେଲା, ହିନ୍ଦୁ ସମାଜ ତାକୁ ଗ୍ରହଣ କଲାନି, ରାଗିକି ସବୁ ଭାଙ୍ଗିଛି ଏସବୁ।
କଳାପାହାଡ଼ ପୁରୀରେ ଯୋଉ ଥିଲା କଳାପାହାଡ଼, ଯୋଉ ଆଟାକ୍ କରିଥିଲେ ସେ।
ହଁ ହଁ ହଁ। ପୁରା ରହସ୍ୟମୟ କଥା ଅଛି ଆ ଦେହରେ ସବୁ କିଛି ନା?
ଆଉ ସେ ତନ୍ତ୍ରପୀଠ।
କଳା ପାହାଡ଼ ଯେ ଆମ ହିନ୍ଦୁ।
କଳାପାହାଡ଼ ଯେ ହିନ୍ଦୁ, ସେ ମୁସଲିମ ଝିଅକୁ ଯଦି ବିବାହ କଲା, ସେଟା ହିନ୍ଦୁ ଧର୍ମ ଗ୍ରହଣ କଲେନି ତାକୁ।
ହଁ।
ସେ ରାଗିକି ସବୁ ଭାଙ୍ଗିଲା ଆଉ।
ଭାଙ୍ଗିଗଲେ ଆଉ।
ମାନେ ଯୋଉ ଯେବେଠୁ ଭାଙ୍ଗିଲେ ସେବେଠୁ ସେମିତି।
ଏମିତି ଅଛି ନବମ ଶତାବ୍ଦୀ ଆଉ।
ନବମ ଶତାବ୍ଦୀ, ତା ପୂର୍ବରୁ ମା ଏଠି ପୂଜା ପାଉଥିଲେ ଆଗରୁ।
ନବମ। ଆଜ୍ଞା।
ଏଠି ଭାଇନା ତନ୍ତ୍ରମନ୍ତ୍ର ପୀଠା କରିବାକୁ ମାନେ ଆସୁଛନ୍ତି ଲୋକ?
ତନ୍ତ୍ରପୀଠ ଆସୁଛନ୍ତି ନା, ବାହାର ସବୁ ଆସୁଛନ୍ତି ସାଧନା କରିବାକୁ। ଏଇ ହଁ ହଁ, ଦିନ ବେଳା ଯାହା, ରାତିରେ ନାହିଁ।
ସାଧନା କରାହଉଛି ନା କରେଇ ଦଉନାହାନ୍ତି? ରାତିରେ ନାହିଁ।
ଏଠି ଆପଣଙ୍କ ଭଳିଆ କେତେ ଜଣ ଭାଇନା ପୂଜକ ଅଛନ୍ତି ଏଠି?
ଆମେ ଏଠି ଚାରି ଜଣ ଅଛୁ, ମାଳି ଜଣେ, ପୂଜକ ତିନି ଜଣ।
ଚାରି ଜଣ। ଆଜ୍ଞା, ଗଭର୍ଣ୍ଣମେଣ୍ଟ ସବୁ ଦାୟିତ୍ୱ ତାର ଠିକ୍ ଠାକ୍ ସବୁ ନେଉଛି ଗଭର୍ଣ୍ଣମେଣ୍ଟ?
ଗଭର୍ଣ୍ଣମେଣ୍ଟ, ଆମେ ଯେଉଁମାନେ ଭକ୍ତ ଆସିବେ, ଯିଏ ଯାହା ଦେବ, ସେମିତି କାହାକୁ ଜୁଲୁମ ନାହିଁ, ଯିଏ ଯାହା ଦେଲା ଖୁସି।
ଆଜ୍ଞା। ଆଜ୍ଞା।
ସେଠି କିନ୍ତୁ ଯାହା ସାଧନା କରିବ ହବ,
ଆଜ୍ଞା। ସବୁ ସିଦ୍ଧି ପାଆନ୍ତି ଆଉ।
ସିଦ୍ଧି ପାଇବେ ଆଉ।
ସିଦ୍ଧି। ଆଉ ଆପଣ ମନସ୍କାମନା ପୂର୍ଣ୍ଣ ହଉ, ମା ତମକୁ ଦେଇଥାଉ।
ଯା, ଧନ୍ୟବାଦ ଭାଇ। ଭାଇନା, ମଝିରେ ଯୋଉ ମା ରହିଲେ, ମାଙ୍କ ଇଏ କ'ଣ?
ମହାମାୟା।
ମହାମାୟା। ଆଉ ସାଇଡ୍ ଯୋଉ ପାର୍ଶ୍ୱରେ ଯେତିକି ରହିଲେ?
ସବୁ 64 ଯୋଗିନୀ ସବୁ ଅଛନ୍ତି, 64 ଯୋଗିନୀ ସବୁ ପାର୍ବତୀଙ୍କର 64 ରୂପ, 64 ପ୍ରକାର ବାହନ, 64 ପ୍ରକାର କେଶ ବିନ୍ୟାସ।
ହଁ। ଯେ କହିଲେ ଗଣେଶଙ୍କର ଆଉ ଗୋଟେ କ'ଣ ଗଣେଶ?
ଗଣେଶ ଅଛନ୍ତି ନାରୀ ରୂପରେ, ଗଣେଶାନୀ ବିନାୟକୀ ଗଜାନନୀ ବକ୍ରତୁଣ୍ଡ। ଆଉ ସମସ୍ତେ କେଶ ବିନ୍ୟାସ 64 ପ୍ରକାର ଅଛି ଏଠି।
ହୁଁ।
ମାନେ କେଶର ରୂପ ସବୁ ଅଲଗା ଅଲଗା।
ହଁ, କେଶ ବିନ୍ୟାସ ମାନେ ହେୟାର ଷ୍ଟାଇଲ ସମସ୍ତଙ୍କୁ ଭିନ୍ନ ଭିନ୍ନ।
ହେୟାର ଷ୍ଟାଇଲ ସବୁ ଅଲଗା ଅଲଗା ଆଉ। କିନ୍ତୁ ବହୁତ ମାନେ କଣ କହିଲ, ସୂକ୍ଷ୍ମ କାରୁକାର୍ଯ୍ୟ ପୁରା ହେଇଛି।
ହଁ, ଏସବୁ କଳା ମୁଗୁନି ପଥରରେ ତିଆରି।
କଳା ମୁଗୁନି ପଥର ଜଣା ପଡୁଛି ପୁରା ପଥର।
ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ।
ତ ମନ୍ଦିର ବେଢ଼ା ଚାରିପଟେ ଟିକେ ବୁଲିଯିବା। ଭାଇ, ଯୋଉ କୁହନ୍ତି ମନ୍ଦିର ବେଢ଼ା ଚାରିପଟେ ବୁଲିବା କଥା ମନ୍ଦିରରେ, କ'ଣ ପାଇଁ ଜାଣିଛ? ପ୍ରଭୁ ସାଇଡ୍ରେ ବି ଅଛନ୍ତି ଦେବୀ ନା, ପୂଜା ହଉଛି। ହୁଁ। ତ ଭାଇମାନେ, ଚାଲନ୍ତୁ ଯିବା ବାହାରିବା ଏବେ। ମାଆଙ୍କ ଦର୍ଶନ ହେଲା, ବହୁତ ଭଲ ଲାଗିଲା। ଆଉ ମାଆଙ୍କର ଯଦି ଡୋରି ନ ଲାଗେ ତାହେଲେ ଚାହିଁଲେ ବି ଆସିହେବନି।
ଦେଖନ୍ତୁ, ପାଖରେ ଥିଲି ଆସି ହେଉନଥିଲା, ଆଜି ଗୋଟେ ହଠାତ୍ କ'ଣ ମନ ହେଲା ସକାଳୁ ଆସିଲୁ। ଏସବୁ ହେଲା ଭଗବାନଙ୍କ ଇଏ ନା କ'ଣ ଭାଇ? ଭଗବାନଙ୍କ ନ ରହିଲେ କିଛି ଆସି ହେବନି କେଉଁ ଜାଗାକୁ। ଇଏ ଅଲଗା କୌଣସି ଜିନିଷ ହେଇନି ଯେ ଭାଇ ଆପଣଙ୍କ ଇଚ୍ଛାରେ ପଇସା ପଡ଼ିକି ସବୁ ଜିନିଷ କରିଦେବେ। ଇଏ ହେଲା ଭଗବାନଙ୍କ ଡୋରି, ନହେଲେ ଆପଣ ଚାହିଁଲେ ବି ଆସିପାରିବେନି। ହେଲା, ଯାଉ ମାଆଙ୍କ ଆଜି ସକାଳୁ ଦର୍ଶନ ହେଇଗଲା। ପୁଣି ପବିତ୍ର ଆଜି ଗୁରୁବାର ହେଲା, ଘରେ ଘରେ ଆଜି ପୂଜା ସମସ୍ତଙ୍କର। ତ ସେଇଭଳିଆ ଦିନରେ ଆଜି ଆସିକି ପହଞ୍ଚିଗଲୁ ମନ୍ଦିରରେ। ତ ଆଉ କୁଆଡ଼େ ଯିବା? ବାଟରେ ଦେଖିବା ଯେଉଁ ସେଠି ଆମର ଯେଉଁ ସୁଦର୍ଶନଙ୍କ ଦାରୁ ଯାଇଥିଲା, ତ ସେଠି ଯିବା, ସେଠି ଦର୍ଶନ କରିଦେବା ଟିକେ।
ଦାରୁ ଯୋଉଠି ବାହାରିଥିଲା ଆଉ।
ଆଉ ଆସିଛ ତ ସେଇ ଲାଇନ୍ରେ, ସେଠି ଦର୍ଶନ କରିଦେବା।
I can't lie, I'm mesmerized by these lights. I'm so high, I can't lie, I'm mesmerized by these lights. I'm so high, I can't lie, I'm mesmerized by these lights. I'm so high.
କେନାଲଟା। ତ ଭାଇମାନେ, 64 ଯୋଗିନୀ ମାଆଙ୍କ ମନ୍ଦିର ଯିବା ରାସ୍ତାରେ ଗୋଟେ କେନାଲ ଅଛି, ସେ କେନାଲ ବ୍ରିଜ୍ ଦେଇକି ଆପଣମାନଙ୍କୁ ଯିବାକୁ ପଡ଼ିବ। ଆଉ ବାକି ଦେଖନ୍ତୁ କେନାଲ ବ୍ରିଜ୍ର ଲୋକେସନ୍ ମାନେ ଭ୍ୟୁଟା କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର ଲାଗୁଛି ହେଲା। ତ ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ମୁଁ ଆଉ କ'ଣ କହିବି। ଆଉ ବାକି ଲୋକେସନ୍ଟା ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯଦି ଆପଣମାନେ ଭୁବନେଶ୍ୱରରୁ ଆସୁଛନ୍ତି ତ ଭୁବନେଶ୍ୱର ରବିଟକି ସ୍କୋୟାର, ତ ତାପରେ ସେଠୁ ବାଙ୍କୁଆଳ ବ୍ରିଜ୍, ବାଙ୍କୁଆଳ ବ୍ରିଜ୍ରୁ ମାନେ ଯେଉଁଠି ଏଣ୍ଡ ହେବ ସେଇଠୁ ରାଇଟ୍ ସାଇଡ଼୍, ରାଇଟ୍ ସାଇଡ଼୍ ଆସିଲା ପରେ ଲେଖା ହେଇଛି ସେଠି ଲେଫ୍ଟ ସାଇଡ଼୍ରେ ବୋର୍ଡ଼ ସବୁ ମରା ହେଇଛି 64 ଯୋଗିନୀ ମାଆଙ୍କ ପୀଠ ପାଇଁ। ତ ଭାଇମାନେ, ଆମେ ଟିକେ ରହିଗଲୁ ଏଠି। ଆପଣ ଯେଉଁ କହୁଥିଲି ସୁଦର୍ଶନ ମହାପ୍ରଭୁଙ୍କ ଏଇ ଜାଗାରୁ ହିଁ ଦାରୁ ଯାଇଥିଲା, ତ ସେଇ ଜାଗାରେ ଆମେ ଟିକେ ଅଟକିଗଲୁ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ଏଠି ଭାଇନା ଅଛନ୍ତି। ଭାଇନା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଏଠି ସୁଦର୍ଶନ ମହାପ୍ରଭୁଙ୍କ ଦାରୁ ଏଇ ଜାଗାରେ ଯାଇଥିଲା।
ହଁ, ସୁଦର୍ଶନ ମହାପ୍ରଭୁ ଦାରୁ ଏଇଠୁ ବାହାରିଥିଲେ।
ଆଜ୍ଞା
ଏଇଠି ରଥ, ଜଗନ୍ନାଥଙ୍କ ରଥ ଚକ ଅଛି।
ଆଜ୍ଞା,
ଏଇଠି ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଛନ୍ତି ପ୍ରଭୁ।
ସେବେଠୁ ପୂଜା ହେଉଛନ୍ତି ଏ ଜାଗାରେ।
ହଁ, ଜଗନ୍ନାଥ ଦାରୁ ବାହାରିଲା ଦିନଠୁ ଠାକୁର ଏଇଠି ପୂଜା ପାଉଛନ୍ତି।
ଆଚ୍ଛା,
ହଁ, ସୁଦର୍ଶନଙ୍କର ନୂଆ ନୂତନ ମନ୍ଦିର ବି ନିର୍ମାଣ ହେଉଛି।
ସେପଟେ
ହଁ, ଏଇ ପାଖରେ ଠାକୁରଙ୍କର ମନ୍ଦିର ନିର୍ମାଣ ହେଉଛି। ସୁଦର୍ଶନ କଲ୍ୟାଣ କରନ୍ତୁ, ସର୍ବମଙ୍ଗଳ ହଉ, ସର୍ବାରିଷ୍ଟ ଖଣ୍ଡନ ପ୍ରଭୁ ରକ୍ଷା କର ନାରାୟଣ।
ଏଇଟା ଗାଁ ନାଁଟା ଭାଇନା କ'ଣ ଆମର?
ଗଡ଼କଣ୍ଟୁଣିଆ,
ଗଡ଼କଣ୍ଟୁଣିଆ ଛକ ପୁରା।
ଗଡ଼କଣ୍ଟୁଣିଆ ଗାଁ, ହୀରାପୁର ଗାଁରେ ଗଡ଼କଣ୍ଟୁଣିଆ ସାହି ହେଉଛି ଇଏ ବାଳାକାଟି ଆମର ଇଏ
ହଁ, ଏ ମନ୍ଦିର ଯେଉଁ ତାରିଣୀ ଆମର 64 ଯୋଗିନୀ ମାଆଙ୍କ ମନ୍ଦିରକୁ
64 ଯୋଗିନୀଙ୍କ ମନ୍ଦିର ବି। ହଁ, ସେଇଟା ହୀରାପୁର ଯାଉଛି।
ଏଇ ଗୋଟିଏ ହୀରାପୁର ନାଁରେ ଦୁଇଟାକ।
ହଁ, ହୀରାପୁର। ହଁ, ସେ ମାଙ୍କର ମନ୍ଦିର ସେଠି ରହିଲେ, ଏଠି ପ୍ରଭୁ ଆବିର୍ଭାବ ହେଲେ।
ଆଗ ହଁ, ଆଗ ବାଟରେ ପ୍ରଭୁଙ୍କୁ ଦର୍ଶନ କରିବେ, ତାପରେ ସିଆଡ଼େ ଯିବେ।
ହୁଁ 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 ସେଇଟା ନିଅନ୍ତୁ।
ଆଉ
ସୁଦର୍ଶନ କଲ୍ୟାଣ କରନ୍ତୁ। ଜଗନ୍ନାଥ ପ୍ରଭୁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମାନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ସୁଦର୍ଶନାଭ୍ୟ ନମସ୍ତୁତେ ଭଗବତେ ବାସୁଦେବାୟ ନମଃ।
ନମସ୍ତେ। ତ ଭାଇମାନେ, ଆଜି ପାଇଁ ବ୍ଲଗ୍କୁ ଏତିକି ଏଣ୍ଡ କରୁଛି। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆପଣମାନେ ନିଜ ପରିବାର ସହ କେତେବେଳେ ଆସନ୍ତୁ, 64 ଯୋଗିନୀ ମାଆଙ୍କ ପୀଠକୁ ଆସିବେ, ଦର୍ଶନ କରିବେ। ଆଉ ବାକି ବାଟରେ ସୁଦର୍ଶନ ମହାପ୍ରଭୁଙ୍କ ଦାରୁ ଦେଖନ୍ତୁ, ଏଇଟା ହେଲା ପୁରୀର ରଥ ଚକ। ଏଇଟା ହେଲା ମାନେ ମହାପ୍ରଭୁଙ୍କ ରଥର ଚକା ଏଇଠି ବି ଆସିକି ଥୁଆ ହେଇଛି, ପୂଜା ପାଉଛନ୍ତି ଏଠି। ସବୁ ଜିନିଷ ଏଠି ଦେଖିବେ, ଦର୍ଶନ କରିବେ, ଯିବେ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାନ୍ତୁ। ଯଦି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।